ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା, ଗୋଟେ ଥାଳିଟା ନେଇକି ଆସ।
ଏ କଣ ଆଣିଛ?
ମାଛ ଆଣିଛି। କୋଉ ମାଛ ଦେଖିଲ?
ଏ କଣ ନାଲିଆ ନାଲିଆ ଦିଶୁଛି?
ନାଲିଆ ନାଲିଆ ଦେଖାଯାଉଛି?
ହଁ।
ଏ ମାଛ ନାଲିଆ ନାଲିଆ ଦେଖାଯାଉଛି, ଗୋଲାପି କଲର ଦେଖାଯାଉଛି। ହେଲା, ନାଲିଆ ନାଲିଆ ନୁହେଁ, ଏ ଗୋଲାପି କଲର ଦେଖାଯାଉଛି। ଏ ମାଛ ନାଁ ହେଉଛି ନାଲି ବରେଇ। ଆଜି ନାଲି ବରେଇ ମାଛରେ ଆଜି ରେସିପି ବନାହବ। ବନେଇ ପାରିବେ ତ?
ହଁ।
ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଇଏ ହେଉଛି ନାଲି ବରେଇ ମାଛ। ଏ ନାଲିଆ ନାଲିଆ ଦେଖାଯାଉଛି ନା କହୁଛନ୍ତି, କିନ୍ତୁ ଇଏ ଗୋଲାପି କଲର ଦେଖାଯାଉଛି। ଏ ମାଛ ନାଁ ହେଉଛି ନାଲି ବରେଇ ମାଛ। ଆଜି ନାଲି ବରେଇ ମାଛରେ ଆଜି ଗୋଟେ ଜବରଦସ୍ତ ୟୁନିକ୍ ରେସିପି ବନିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ନାଲି ବରେଇ ମାଛରେ ଜବରଦସ୍ତ ୟୁନିକ୍ ରେସିପି କେମିତି ବନାହବ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ତାକୁ ରୋଷେଇଟା କରିବ, କିନ୍ତୁ ତମେ ଆକୁ ବନାବନି କରିବନି। ମୋତେ ପନିକି ପାଉଁଶ ଟିକେ ଆଣିକି ଦେଇଦିଅ, ମୁଁ ତମକୁ ବନାବନି କରିକି ଧୁଆ ଧୁଇ କରି ଦେଇଦେବି। ଦେଇଦେଲା ପରେ ତମେ ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦେବ।
ହଁ।
ଦେଖନ୍ତୁ, ଜିନା ପନିକି ଦେଇ ଦେଇଛନ୍ତି, ପାଉଁଶ ଦେଇଛନ୍ତି, ଆଉ ପଟା ଦେଇଛନ୍ତି, ଆଉ ମାଛ କାତି ଛଡ଼େଇବା ପାଇଁ ଏଇଟା ଦେଇଛନ୍ତି। ଏବେ ମାଛ କାତି ଛଡ଼େଇବା। ଦେଖନ୍ତୁ, ଏଥିରେ କେତେ ବଢ଼ିଆ ସେ ଛାଡ଼ୁଛି। ଦେଖନ୍ତୁ, ଏମିତି ତାକୁ ରାମ୍ପି ରାମ୍ପି ଦେଲେ ତା କାତିଟା କେତେ ବଢ଼ିଆ ସେ ଛାଡ଼ି ଯାଉଛି। କେତେ ବଢ଼ିଆ ସେ ଦେଖନ୍ତୁ, ପୁରା ଛାଡ଼ି ଯାଉଛି। ଏବେ ମାଛ କାତି ଛଡ଼ା ସରିଗଲା। ଏଇଭଳିଆ ପ୍ରୋସେସିଂରେ ଏଇ ତିନିଟାକ ମାଛ କାତି ଛଡ଼େଇଦେବା। ଏବେ ମାଛ କାତି ଛଡ଼ା ସରିଗଲା। ଏବେ ମାଛ କାଟିବା। ଏ ପାଉଁଶ ଟିକେ ବୋଳିଦେବା। ପାଉଁଶ ଟିକେ ବୋଳିଦେଲେ ମାଛରେ ଆଉ ମାଛ ଖସିବନି, ଆଉ ମାଛକୁ ଧରିକି କାଟିବା ପାଇଁ ଭଲ ସୁବିଧା ହେବ। ଏବେ ପାଉଁଶ ବୋଳିଦେଲି। ଏବେ ମାଛରେ ଯେଉଁ ପକ୍ଷୀ ଅଛି, ଏ ପକ୍ଷୀ ଗୁଡ଼ା କାଟିଦେବା। ଏଇପଟ ସାଇଡ଼ରେ ପକ୍ଷୀ ଅଛି, ଏଇପଟେ ବି ପକ୍ଷୀ ଅଛି। ଏବେ ପକ୍ଷୀ କଟା ସରିଗଲା। ଏବେ ମାଛ ଏଇଠୁ କାଟିବା। ଏଠି ତ ଅନ୍ତି ପୁଟା ଅଛି, ବାହାର କରିଦେବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତିନୋଟି ମାଛ ରହିଲା, ତାକୁ କାଟିଦେବା। ଏବେ ମାଛ କଟା ସରିଗଲା। ଏବେ ପାଣିରେ ତାକୁ ପରିଷ୍କାର ଭାବରେ ତାକୁ ଧୋଇଦେବା। ଏଇ ଥାଳିଟାକୁ ଟିକେ ଆଗ ଧୋଇଦେବା। ଆଉ ଯେହେତୁ ମାଛ ଦେହରେ ପାଉଁଶ ବୋଳିକି ଆମେ ଧରିକି କାଟିଥିଲେ, ପାଉଁଶଟା ଲାଗିଛି, ତାକୁ ବଢ଼ିଆ ସେମିତି ତାକୁ ଟିକେ ମକଚି ମକଚି ଦେବା। ମକଚି ମକଚି ଦେଲେ ପାଉଁଶଟା ପୁରା ଛାଡ଼ିଯିବ, ପୁରା ପରିଷ୍କାର ହେଇଯିବ। ଏମିତି ତାକୁ ପରିଷ୍କାର ଭାବରେ ତାକୁ ଧୋଇଦେବା। ଏବେ ମାଛ ଧୁଆ ସରିଗଲା। ଏବେ ଇଏ ପୁରା ରେଡ଼ି ହେଇଗଲା। ଏବେ ମୋ କାମ ସରିଗଲା, ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ, ମାଛକୁ ଆଉ ଥରେ ପରିଷ୍କାର ଭାବରେ ଧୋଇଦେବ। ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଦେଇକି ବଢ଼ିଆ ୟୁନିକ୍ ରେସିପିଟେ ବନେଇ କହିଥିଲ, ଫଟାଫଟ ୟୁନିକ୍ ରେସିପିଟେ ବନେଇ ଦିଅ।
ହଁ।
ତ ରୋଷେଇ କରିନ?
ନାଇଁ।
ଆଉ କ'ଣ କରୁଥିଲ?
ଗ୍ୟାସ୍ ଚୁଲା ଲଗେଇକି ତାୱା ବସେଇଛି।
ଗ୍ୟାସ୍ ଚୁଲା ଲଗେଇ ତାୱା ବସେଇଦେଲ?
ହଁ।
ଆଚ୍ଛା, ମାଛକୁ ଆଉ ଥରେ ଧୋଇଦେଲ ତ?
ହଁ।
ଆଉ ଲୁଣ ହଳଦୀ ଗୋଳେଇଲ ତ?
ନାଇଁ।
ଏବେ ଲୁଣ ହଳଦୀ ଦେଇଦିଅ। ଏବେ ହଳଦୀ ପଡ଼ିଗଲା, ଆଉ ଟିକେ ଲୁଣ ଟିକେ ଦେଇଦିଅ। ଲୁଣି ମାଛ ଯେହେତୁ, ଅଳ୍ପ ଲୁଣ ଦିଅ, ହେଲା। ଏବେ ଲୁଣ ପଡ଼ିଗଲା, ହଳଦୀ ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ଗୋଳେଇ ଦେବା। ତମେ ତାୱାରେ ସୋରିଷ ତେଲ ପକେଇ ଦିଅ।
ହଁ।
ସୋରିଷ ତେଲ ସେପଟେ ସେ ଗରମ ହେଇଯାଉ, ଆଉ ଇଆଡ଼େ ମାଛଟା ଲୁଣ ହଳଦୀ ମୁଁ ଗୋଳେଇ ଦେଉଛି। ଗୋଳେଇ ଦେଲେ ଫଟାଫଟ ତାକୁ ଭାଜିଦେବ, ହେଲା।
ହଁ।
ଏବେ ଲୁଣ ହଳଦୀ ପୁରା ଗୋଳେଇ ଦେଲି, ପୁରା ଇଏ ରେଡ଼ି ହେଇଗଲା।
ହଁ।
ନିଅ, ତାକୁ ବଢ଼ିଆ ସେ ପୁରା କଡ଼ା କଡ଼ା କରି ତାକୁ ଭାଜିଦିଅ, ହେଲା।
ହଁ।
ନିନା।
ହଁ।
ମାଛ ଭଜା ସରିନି?
ନା, ହେଇ ଆସିଲାଣି ଯେ, ଆଉ ଟିକେ କଡା କଡା କରିକି ଭାଜିବା ଆଉ।
ଆଚ୍ଛା, ତମେ ଆଉ ଟିକେ କଡ଼ା କଡ଼ା କରି ଭାଜିବା ଭିତରେ ଗୋଟେ ମସଲାଟେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି।
ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଟମାଟୋ କାଟି ଦେଇଛି, ଆଉ ଗୋଟେ ଛୋଟ ଅଦା ତାକୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ରସୁଣ ଅଦା ତାକୁ ଚୋପା ଛଡ଼େଇ ଦେଇଛି, ଆଉ ଅଳ୍ପ ଧନିଆ ପତ୍ର ଆଉ 2ଟା ଶୁଖିଲା ଲଙ୍କା। ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ମାଛ ଭଜା ସରିଗଲାଣି।
ହଁ।
ମୁଁ ମସଲା ବି ବାଟିକି ପୁରା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲିଣି।
ହଁ।
ଏବେ ମାଛ ଭଜା ସରିଗଲା, ମସଲା ବଟା ସରିଗଲା, ତାୱାଟା ବାହାର କରିଦିଅ।
ହଁ।
ତାୱା ବାହାର କରିଦିଅ। ଏବେ କଢ଼େଇ ବସେଇଦେବା। କଢ଼େଇ ବସେଇ ଦେଇକି ଫଟାଫଟ ଜଲ୍ଦି ଜଲ୍ଦି ଆଜି ରାନ୍ଧିଦେବା, ହେଲା?
ହଁ।
ଏବେ କଢ଼େଇ ବସିଗଲା। ଏବେ ଏଥିରେ ସୋରିଷ ତେଲ ପକେଇ ଦିଅ। ଆଇଁଷ ମାନେ ତ ସୋରିଷ ତେଲ। ଆଉ ଏବେ ସୋରିଷ ତେଲ ପଡ଼ିଗଲା ଜିନା।
ହଁ।
ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟିକି ନେଇ ଆସିଛି। ଏବେ ପିଆଜଟା ନେଇ ସେଥିରେ ପକେଇ ଦିଅ। ଏବେ ପିଆଜଟାକୁ ବଢ଼ିଆ ତାକୁ ଟିକେ ଭାଜି ଦିଅ, ହେଲା?
ହଁ।
ଏବେ ପିଆଜ ତ ଭାଜି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ବଟା ମସଲା ପକେଇବା।
ବଟା ମସଲା ତ?
ହଁ।
ନିଅ, ବଟା ମସଲା ପକେଇ ଦିଅ। ଏବେ ବଟା ମସଲା ପଡ଼ିଗଲା। ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷେଇ ଦିଅ, ହେଲା?
ହଁ।
ଏବେ ମସଲା ତ କଷି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇବା ତ?
ହଁ।
ନିଅ, ଗୁଣ୍ଡ ମସଲା ପକେଇ ଦିଅ। କ'ଣ କ'ଣ ଗୁଣ୍ଡ ମସଲା?
ହଳଦୀ ଗୁଣ୍ଡ।
ହଉ, ପକାଅ। ଏଇଟା କୋଉ ଗୁଣ୍ଡ ମସଲା?
ଲଙ୍କା ଗୁଣ୍ଡ।
ହଉ, ପକାଅ। ଏଇଟା କୋଉ ଗୁଣ୍ଡ ମସଲା?
ଧନିଆ ଗୁଣ୍ଡ।
ହଉ, ପକାଅ। ଏଇଟା କୋଉ ଗୁଣ୍ଡ ମସଲା?
ଜିରା ଗୁଣ୍ଡ।
ହଉ, ପକାଅ। ଏଇଟା କୋଉ ଗୁଣ୍ଡ ମସଲା?
ଫିସ୍ ମସଲା।
ଫିସ୍ ମସଲା, ହଉ, ପକାଅ। ସରିଗଲା ଏତିକି ଗୁଣ୍ଡ ମସଲା?
ହଁ।
ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ କଷେଇ ଦିଅ। ଗୁଣ୍ଡ ମସଲା ଆଉ ବଟା ମସଲା ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ପୁରା କଷେଇ ଦିଅ।
ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବାନି?
ଆଉ ଲୁଣ ତ ପକେଇନ?
ନାଇଁ।
ଏବେ ପକେଇ ଦିଅ ଲୁଣ। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷାଅ, ହେଲା?
ହଁ।
ଏ ମସଲା କଷି ହେଇଗଲାଣି?
ହଁ।
ଆଚ୍ଛା, ମସଲାରେ ଏବେ କ'ଣ ପକେଇବା?
ଆଳୁ ଟମାଟୋ ପକେଇବା।
ଆଳୁ ଟମାଟୋ ପକେଇଦେବା ତ?
ହଁ।
ଏବେ ଟମାଟୋ ଆଳୁ 2ଟା ନେଇଛି। ଏବେ ତାକୁ ଧୋଇଦେବା। ଧୋଇ ଦେଇକି ତାକୁ କାଟିଦେବା। ନିଅ ନା, ଟମାଟୋ ପକେଇ ଦିଅ।
ପକା।
ପକେଇ ଦଉଛି।
ହଁ।
ଏବେ ଆଳୁଟାକୁ କାଟିଦେବା, ପତଳା ପତଳା କରି କାଟିଦେବା।
ହଁ।
ଏବେ ପତଳା ପତଳା କରି କାଟିଦେଲି। ଏବେ ଆଳୁ ପକେଇଦେବା। ଏବେ ଟମାଟୋ ଆଳୁ ପଡ଼ିଗଲା, ଆଉ ମସଲା ସହିତ ତାକୁ ବଢ଼ିଆ ପୁରା ମିଶେଇ ମିଶେଇ ତାକୁ କଷେଇ ଦିଅ, ହେଲା?
ହଁ।
ଏଇ ଆଳୁ ଟମାଟୋ ମସଲା ତ ପୁରା କଷି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ପାଣି ଦବା।
ପାଣି ଦେଇଦେବା ତ?
ହଁ।
ଏବେ ପାଣି ଢାଳୁଛି, କହିବ କେତିକି ପାଣି ଦବା।
ହଁ।
ହବ ସେତିକି?
ହଁ, ସେତିକି।
ହବ?
ହଁ।
ଆଚ୍ଛା, ଏ ପାଣି ଆଉ ଆଳୁ ଟମାଟୋ ତାକୁ ବଢ଼ିଆ ତାକୁ ମିଶେଇ ମିଶେଇ ପୁରା ମିଶେଇ ଦିଅ, ହେଲା?
ହଁ।
ଆଚ୍ଛା, ଏ ଆଳୁ ଟମାଟୋ ତାକୁ ସିଝିବା ପାଇଁ କେତେ ସମୟ ଛାଡ଼ିବା?
10-15 ମିନିଟ୍ ଛାଡ଼ିବା।
10-15 ମିନିଟ୍ ଛାଡ଼ିବା। 10-15 ମିନିଟ୍ ପରେ ଦେଖିବା। ଆଉ ଏ 10-15 ମିନିଟ୍ ହେଇଗଲାଣି।
ହଁ।
ଏ ଝୋଳ ପୁରା ରେଡି ହେଇଗଲାଣି, ଆଳୁ ଟମାଟୋ ପୁରା ବି ସିଝିଗଲାଣି, ହେଲା?
ହଁ।
ନିଅ, ଏବେ ସେଥିରେ ମାଛ ପକେଇ ଦିଅ। ଏବେ ସବୁ ଯାକ ମାଛ ଗୋଟେ ଗୋଟେ କରି ସବୁ ପକେଇ ଦିଅ, ହେଲା?
ହଁ।
ଏବେ ସେଇ ଝୋଳରେ ଏବେ ମାଛ ପଡ଼ିଗଲା। ଜିନା, ଏଟା କୋଉ ମାଛ କହିଲ?
ହଁ।
ନାଲି ବୋରେଇ।
ହଁ।
ଏବେ ନାଲି ବୋରେଇ ମାଛ ଝୋଳରେ ସବୁ ଯାକ ପଡ଼ିଗଲା। ଏବେ ସବୁ ଯାକ ମାଛ ତ ପଡ଼ିଗଲା। ତାକୁ ଟିକେ ଝୋଳ ଟିକେ ମାଛଟା ଟିକେ ଟିକେ ଦାବି ଦିଅ। ଏ ଝୋଳ ତ ପୁରା ରେଡି ହେଇଯାଇଛି, ଆଉ ମାଛ ପୁରା କଡ଼ା କରି ଭାଜି ଦେଇଛ। ଆଗ 5 ମିନିଟ୍ ଛାଡ଼ିଦବା, 5 ମିନିଟ୍ ପରେ ଦେଖିବା। ଆଉ ଏ 5 ମିନିଟ୍ ହେଇଗଲାଣି।
ହଁ।
ଏବେ ଝୋଳ ପୁରା ରେଡି ହେଇଗଲାଣି। ଏବେ ସେଥିରେ ଧନିଆ ପତ୍ର 2ଟା ପକେଇଦବା। ଧନିଆ ପତ୍ର 2ଟା ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ, ତା ଫ୍ଲେଭର ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଧନିଆ ପତ୍ର ପଡ଼ିଗଲା। ତମେ ସେଇଟା ହାତରେ କ'ଣ ଧରିଛ?
ଗରମ ମସଲା।
ଗରମ ମସଲା।
ହଁ।
ହଉ, ପକେଇ ଦିଅ ଗରମ ମସଲା। ଏବେ ଧନିଆ ପତ୍ର ପଡ଼ିଗଲା, ଗରମ ମସଲା ପଡ଼ିଗଲା, ଇଏ ଜିନା ରେଡି ହେଇଗଲା। କ'ଣ ରେଡି ହେଲା କହିଲ? ନାଲି ବୋରେଇ ମାଛ ମସଲା ଝୋଳ ଏବେ ପୁରା ରେଡି। ଜିନା, ମୁଁ ଭାତ ବାଟିକି ଧରିକି ପଳେଇ ଆସିଲି, ଆଉ ବାସ୍ନାରେ ପୁରା ମହକି ଯାଉଛି।
ହଁ। ହଁ।
ମତେ ଖୁବ ଜୋରେ ଭୋକ ଲାଗିଲାଣି।
ହଁ।
ଏଠି ଟିକେ ବାଢିଦେଲ। ଆଜି ନାଲି ବୋରେଇ ମାଛ ମସଲା ଝୋଳ ବନେଇଛ ନା?
ହଁ।
ଆଜି ବାସ୍ନାରେ ପୁରା ମହକି ଯାଉଛି। ଆଜି ଖାଇବାଟା ଆଜି ପୁରା ଜମିଯିବ। ଟିକେ ଆଳୁ ଦିଅ ଆଉ ଝୋଳ ବି ଟିକେ ଦିଅ, ହେଲା? ଆଉ ମାଛ ଝୋଳ ଆଜି ଗରମ ଅଛି, ଗରମ ଗରମ ହବ ସେ, ଆଉ ଡେରି କରେନି, ଫଟାଫଟ ଖାଇଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ନାଲି ବରେଇ ମାଛ ମସଲା ଝୋଳ। ଆଉ ତା ସହିତ ଅଛି ଉଷୁନା ଭାତ। ଉଷୁନା ଭାତ ଗରମ ଅଛି, ଆଉ ଇଏ ନାଲି ବରେଇ ମାଛ ମସଲା ଝୋଳ ଇଏ ବି ଗରମ ଅଛି। ଗରମା ଗରମ ହେଉ ପଛକେ ଆଉ ଡେରି କରେନି। ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଜିନା ଏତେ ଦିନ ପରେ ବନେଇଛନ୍ତି ନାଲି ବରେଇ ମାଛ ମସଲା ଝୋଳ। ଏ ମସଲା ଝୋଳ ବା ଗ୍ରେଭି ଏ ଭାତରେ ଗୋଳେଇ ଦେବା, ଗୋଳେଇ ଗୋଳେଇକା ଖାଇବା। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହଁ।
ଆଜି ଖାଇବାଟା ଆଜି ପୁରା ଜମିଗଲା। ଆଉ ନାଲି ବରେଇ ମାଛ ଗୋଟିଏ କଣ୍ଟା, ଦେଖନ୍ତୁ ତା ସାଇଡ଼ରେ ଆଉ କିଛି କଣ୍ଟା ନାହିଁ, ଇଏ ଗୋଟିଏ କଣ୍ଟା। ନିନା, ଆଜି ଖାଇବାଟା ଆଜି ପୁରା ଜମିଗଲା।
ହଁ।
ଗରମ ଅଛି କିନ୍ତୁ ବହୁତ ବଢ଼ିଆ ଲାଗୁଛି। ନାଲି ବରେଇ ମାଛ ମସଲା ଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।